ଗୋବିନ୍ଦ ମାଧବଙ୍କ ପାଖରେ ରାଧା ଶବ୍ଦକୁ ଆଜ୍ଞା ଥୋଇଲେ। ଇଏ ହେଲା ଇତିହାସ କଥା। ଆଚ୍ଛା, ଇଏ କଥା ହେଲା ଆପଣ ଦେଖିବେ ପ୍ରକୃତରେ ଯୋଉ ଆମର ବିଭିନ୍ନ ପ୍ରକ୍ରିୟା ରହିଛି, ସାଂଖ୍ୟ, କପିଳଙ୍କର ସାଂଖ୍ୟ, କପିଳଙ୍କର ସାଂଖ୍ୟରେ ତାଙ୍କର ଆଜ୍ଞା ତିନିଟା ପ୍ରମାଣ ରହିଛି। କଣ ପ୍ରମାଣ? ପ୍ରତ୍ୟକ୍ଷ, ଅନୁମାନ, ଉପମାନ। ଇଏ ତିନିଟା ପ୍ରମାଣ ଲଗେଇଲେ ମଧ୍ୟ ରାଧାକୁ ଆପଣ ଜାଣିପାରିବେ। ଆଚ୍ଛା, ଗୌତମଙ୍କର ନ୍ୟାୟ କଣ ନା ପ୍ରତ୍ୟକ୍ଷ, ଅନୁମାନ, ଆଚ୍ଛା ଉପମାନ, ଅନୁପଲବ୍ଧ। ଇଏ ଚାରିଟା ପ୍ରମାଣ ଲଗେଇଲେ ରାଧା କେହି ଧରୁନାହାନ୍ତି। ବୈଷ୍ଣବ ମାନଙ୍କର ପଞ୍ଚବିଧ ପ୍ରମାଣ, ଅନୁମାନ, ଉପମାନ, ଅନୁପଲବ୍ଧ, ସାଧ୍ୟ, ଅର୍ଥାତ୍ ଏଥିରେ ମଧ୍ୟ ରାଧା ଧରିପାରିବେନି। ତେବେ ଆତ୍ମବାଦୀ ମାନଙ୍କର ଦଶବିଧ ମତ, ଏଥିରେ ମଧ୍ୟ ଆପ୍ତବାକ୍ୟ ଦ୍ୱାରା ରାଧାଙ୍କୁ ଜାଣିବା ସହଜ କଥା ନୁହଁ। କେହି ଜାଣିନାହାନ୍ତି ଏ ଯାବତ, କେହି ଜାଣିପାରିବେ ନାହିଁ। ଏଇଟା ଖାଲି ବାଉଳା ଚାଉଳା କହୁଛି। ଆଚ୍ଛା କହ, ତେବେ ଇଏ କଥାକୁ ବିଚାର କରିବାକୁ ନେଲା ବେଳେ ଆପଣଙ୍କୁ ସୁଖ ବା ସେସବୁ ସୁଖର ଗୋଟିଏ କଥା କହିବି, କିନ୍ତୁ ଆପଣମାନଙ୍କର କବି ହେଲେ କରମୂଳା ମଠ ମହନ୍ତ ଅଭିରାମ କହିଲେ ରାଧା ଠାରୁ ରାଧା ହୋଇଲା ଜାତ। ରାଧା ଠାରୁ ରାଧା ହୋଇଲା ଜାତ।
ହେ, ତମେ କହୁଛୁ ନାଇଁ କହିବି ସାରେ, ବୁଢା ମୋ ସାଙ୍ଗେ ପଳେଇ ଦଉଛି। ମୁଁ କାଇଁ କହିବି, ତମେ କହୁନ ସାରେ। ବୁଢା କହୁଛି ଚା ଆସୁନି।
ତୁ ଗୋପ ତ ଜାଣିନାହାନ୍ତି ଯେ ଖାସ ଷୋଳଶହ ଭଗବାନଙ୍କୁ କୃଷ୍ଣକୁ ବାଉଳା ହେଇଯାଉଛନ୍ତି, ସିଏ ଜାଣିନାହାନ୍ତି କେତେ ମିଛ କଥା।
ନାଇଁ।
ପୁଣି ରାଧାକୃଷ୍ଣ ଭାଇ ଭଉଣୀ। ସେ ଟଙ୍କା ମୁଁ ଯୋଉ ରୋଜଗାର କରୁଛି, ଆଜି ଯୋଉ ଟଙ୍କା ମିଳିବ, ମୁଁ ସେଥିରୁ ଭାଗ ନେବୁନି?
ନାଇଁ ନାଇଁ।
ବୁଢା କଥା।
କାହା ଘରେ ଟଙ୍କା ଚଳାଇ ଚାହା ହଉଛି ନା ନବ?
ଓ, କଣ କହିଲା? ଚା।
ବୁଢା କହୁଛି ଚା ଆସୁ, ମୁଁ କହିଲି ତ କଣ?
ଗାଁ ସମସ୍ତେ ତ ଚା ହଉ ହେଲା। ତେବେ ଆପଣ ଦେଖିବେ ରାଧା ଠାରୁ ରାଧା ହୋଇଲା ଜାତ। ମା, ଇଏ ନିତ୍ୟ ରାସ କଥା।
ହଁ, ଏଇ ଭଲ କଥା।
ରାସ କଣ? ରସ ବଇ ଏସ ସହ ରାସ। ରାସ କହିଲେ ପରସ୍ପର ଭାବ ବିନିମୟ। କିନ୍ତୁ ୟା ଭଳି ଶୃଙ୍ଗାର ରସ, ଯିଏକି କାମ, ଯୋଉ ରସରେ କାମ, ଯୋଉ ରାସରେ କାମ ପ୍ରବୃତ୍ତି ଥାଏ, ସିଏ ନୁହଁ, ଦୈହିକ ପ୍ରେମ ନୁହଁ। ତେଣୁ ଆଜ୍ଞା ଯୋଉ ସ୍ୱର୍ଗୀୟ ପ୍ରେମ, ଯୋଉ ଅପ୍ରାକୃତ ପ୍ରେମ, ସେଇ ରାସ ସିଏ କୋଉଠି ନା ଆପଣ ଦେଖିବେ ରାସ କେତେ ପ୍ରକାର? ରାସ ଅନେକ ପ୍ରକାର। ଶରତ ରାସ, ବସନ୍ତ ରାସ, ମର୍ତ୍ତ୍ୟ ରାସ, ନିତ୍ୟ ରାସ। ଆଚ୍ଛା, ଏବେ ଯୋଉ ରାସ ଚାଲିବ, ଏଇ ଯୋଉ ଚାଲିଛି, ସିଏ କୋଉ ରାସ? ଇଏ ଶରତ ରାସ। ଶରତ ରାସ, ଶରତ ଋତୁରେ ଏ ଯୋଉ ଆଜ୍ଞା ମହାକାର୍ତ୍ତିକ ମାସରେ ଯୋଉ ରାସ ଗୋପୀମାନଙ୍କ ମଣ୍ଡଳୀ ଭିତରେ ଭଗବାନ କୃଷ୍ଣଙ୍କର ହେଇଥାଏ, ୟା ଯୋଉ ପ୍ରେମ ଆଦାନ ପ୍ରଦାନ ହୁଏ, ସେ ହଉଛି କଣ ନା ଶରତ ରାସ। ଆଚ୍ଛା, ତେବେ ଆପଣ ଦେଖନ୍ତୁ ନିତ୍ୟ ରାସ। ନିତ୍ୟ ରାସ ସ୍ଥଳୀରେ କେବଳ ସମସ୍ତେ ନାରୀ। ଯିଏ ଜଣେ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି କିଏ ନା ଆପଣମାନଙ୍କର ଯିଏ ହେଉଛନ୍ତି ଆଜ୍ଞା ନିରାକାର ବିଷ୍ଣୁ। ଦିନେ ଇଏ ମର୍ତ୍ତ୍ୟ ବିଷ୍ଣୁଙ୍କର ନିତ୍ୟ ରାସ ସ୍ଥଳୀ ପ୍ରବେଶ ହୋଇଲେ ଯାଇ। ମର୍ତ୍ତ୍ୟ ବିଷ୍ଣୁ ଦିନେ ନିତ୍ୟ ରାସ ସ୍ଥଳୀକି ଗଲେ ରାସ ଦେଖିବା ପାଇଁ। ଆଚ୍ଛା, ଗଲା ବେଳକୁ ସେଠି କଣ ହେଇଛି ନା ସମସ୍ତେ ନାରୀ ପରସ୍ପର ଇଏ ହସ୍ତ ଛନ୍ଦା ଛନ୍ଦି ଭାବେ ପରସ୍ପର ଡାକୁଛନ୍ତି ଗର୍ବେ ରହି। ଇଏ କଣ କରିବେ ମର୍ତ୍ତ୍ୟ ବିଷ୍ଣୁ ତା ଭିତରେ ପଶି ନ ପାରିଲେ ଯାଇ।
ଧୀରେ।
ସିଏ ସମସ୍ତେ ଆଜ୍ଞା ଯୋଡ଼ି ଯୋଡ଼ି।
ହେଇକରି ପରସ୍ପର ହସ୍ତ ଛନ୍ଦା ଛନ୍ଦି ପ୍ରେମାନଭଙ୍ଗୀରେ ଆଉ ପ୍ରେମାଲିଙ୍ଗନ ପୂର୍ବକ ଆଜ୍ଞା ନାଚୁଛନ୍ତି।
ୟାଙ୍କ ସୁଯୋଗ ମିଳିଲା ନା?
ନାଇଁ, ମର୍ତ୍ତ୍ୟ ବିଷ୍ଣୁ ସେଇ ଯୋଉ ଦ୍ୱାରଦେଶରେ ବସି ରହିଲେ।
ବାବା।
ଅନେକ ସମୟ ଅନେକ ଦିନ ଗଲା। ଆପଣ ସେକ୍ରେଟାରୀ ଏଠିକି ଯିବେ, ହେଡ ଅଫିସରେ ହେଡ ଅଫିସରକୁ ଦେଖା କରିବେ। ଏମିତି ଯିବେ ସିଧାସଳଖ?
କେମିତି ସାରେ?
ପରମିଶନ ମିଳିବ ଆପଣଙ୍କୁ କିଏ ଦବ?
ସିକ୍ୟୁରିଟି।
ନାଇଁ ଆଜ୍ଞା, କେତେ ସିକ୍ୟୁରିଟି, କେତେ କାହାକୁ ଖୋସାମତ କଲେ, କେତେ କାହାଙ୍କର ଇଏ ସାହାଯ୍ୟ କରିଲେ, ଆପଣ ଯାଇକି ସେତିକି କୁହନ୍ତୁ। ତେଣୁ ଆପଣ ଦେଖନ୍ତୁ, ସେଦିନ ଭଗବାନ ଏ ଯୋଉ ମର୍ତ୍ତ୍ୟ ବିଷ୍ଣୁ ଇଏ ଆଜ୍ଞା ଦେଖିଲା ବେଳକୁ କହିଲେ, ଅନେକ ଦିନ ଅପେକ୍ଷା କଲେ, କିଛି ପାଇଲେନି ସୁଯୋଗ। ଦେଖିଲା ବେଳକୁ ଦ୍ୱାରଦେଶରେ ତ୍ରିପୁରା ସଖୀ ଆଜ୍ଞା ଦ୍ୱାର। ହଁ, ଚକ୍ର ସେବ୍ୟମ ନୃପ ସେବ୍ୟମ ନ ସେବ୍ୟମ କେବଳ ନୃପ ଅହୋ ଚକ୍ର ମହାତ୍ମା ଭଗବାନ ଭୂତତମ କଥା। ଇଏ ଶ୍ଲୋକ ଆପଣମାନଙ୍କର ଭଜ ପ୍ରବନ୍ଧ ଶ୍ଲୋକ। ପାଲା କହିବା ପାଇଁ ହେଲେ କେତେ କଥା କେତେ କୁଆଡୁ ଆଇଲେ ହବ।
ଆମର ଗାଁ ଗହଳି କଥା, ମୁଁ ସାର ଘଟି ଗଲି, ତା ନାତି ଛାଡ଼ିଲାନି ମତେ।
ନା।
ଆଉ ତା ମାଧ୍ୟମରେ ଯାଇକି ମତେ ପଚାରିଲି, କହିଲି, ତୁ ଛାଡ଼ିଲା, ମତେ ଛାଡ଼ିଲାନି ଗାଁ କଥା। ଆଉ ସେ ତ କଣ ହବ କେତେ କଥା।
ହେଲା? ଆଚ୍ଛା, ଆପଣ ଦେଖିବେ ପ୍ରକୃତରେ ଯଦି ଆପଣ ଯିବେ ନିଶ୍ଚିତ ଭାବରେ ଆଜ୍ଞା ତଳ ଆଡ଼ୁ ଗଲେ, ପିଅନ ଆଡ଼ୁ ଗଲେ, ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ବଡ଼ ଅଫିସର ପାଇବେ। ତେଣୁ ଇଏ ଚକ୍ର ସେବ୍ୟ ନୃପ ସେବ୍ୟ। ଚକ୍ରକୁ ସେବା କରିବ, ରାଜାକୁ ସେବା କରିବ, ରାଜାଙ୍କ ଆଜ୍ଞା ଯିଏ ଅଛନ୍ତି ତାଙ୍କ ଦ୍ୱାରୀ ତାକୁ ସେବା କରିବ, ତାଙ୍କ ପିଅନକୁ ସେବା କରିବ, ତାପରେ ଆଜ୍ଞା ତାଙ୍କୁ ରାଜାକୁ ଦର୍ଶନ କରିବ। ତେଣୁକରି ଆପଣମାନଙ୍କର ସେଦିନ ଇଏ ତ୍ରିପୁରା ସଖୀକି କେତେ ଦିନ ବିତିଗଲା, ତ୍ରିପୁରା ସଖୀକି ଆଜ୍ଞା ଆରାଧନା କଲେ ମର୍ତ୍ତ୍ୟ ବିଷ୍ଣୁ। ଆରାଧନା କରିବା ପରେ ଦିନେ ତ୍ରିପୁରା ସଖୀ ସନ୍ତୁଷ୍ଟ ହେଲା। କହିଲେ, ତମେ କୁଆଡ଼େ ଆସିଛ, କଣ କଥା? ନା, ମୁଁ ଟିକେ ରାସ ଦେଖିବା ପାଇଁ ଆସିଲି ଯେ ମତେ ପରମିଶନ ମିଳୁନି, ତେଣୁକରି ଆପଣ ଟିକେ ଦୟା କଲେ ହେଇଯାନ୍ତା। ନା, ଆଚ୍ଛା ହଉ, ଠିକ ଅଛି, ଆସ ଆସ। ଯେ ଯିବ ଯେ, କିନ୍ତୁ ଗୋଟିଏ କଥା, ସେଠି ତ ସମସ୍ତେ ନାରୀ, ତେମେ ପୁରୁଷ ହେଇକି ଗଲେ ତମକୁ କେମିତି ମୁଁ ବି ଧରା ପଡ଼ିଯିବ, ମୋ ଚାକିରି ଖଣ୍ଡକ ଯିବ। ଆଜ୍ଞା, ଏ କଥା କହି ସଙ୍ଗେ ସଙ୍ଗେ କଣ କଲେ? ମର୍ତ୍ତ୍ୟ ବିଷ୍ଣୁ ନାରୀ ବେଶ କରି ରାସ ଭିତରେ କଣ କଲେ? ଏକୁଟିଆ ହେଇ ରାସ ମଣ୍ଡଳୀରେ ମର୍ତ୍ତ୍ୟ ବିଷ୍ଣୁ ବୁଲିଲେ।
ଧୀରେ।
ଆଉ ସେଠି ତ ସମସ୍ତେ ଦୁଇ ଦୁଇ, ଇଏ କେବଳ ଏକୁଟିଆ ବସିଲେ। ଆଚ୍ଛା, ଯେତେବେଳେ ତା ଭିତରକୁ ବସିଲେ, ହେଲା କଣ ନା ଆଜ୍ଞା, ସିଏ ଠେଇ ଯିଏ ବସିଛନ୍ତି ନିରାକାର ବିଷ୍ଣୁ, ନିରାକାର ବିଷ୍ଣୁ ଯାହାକୁ ଆପଣ କହନ୍ତି, ସିଏ ଜାଣିଥିଲେ। ତାଙ୍କୁ ଜାଣିବା ପାଇଁ କେତେ ମାତ୍ର ସିଏ ସଂସାରକୁ ସମସ୍ତଙ୍କୁ ଛାଡ଼ିଲା ହେଲା, ତାଙ୍କର ତ ସମସ୍ତେ ଆସୁଛନ୍ତି, ପୁଣି ଯାଇକିରି ସେଇଠି ଆଜ୍ଞା ସମସ୍ତେ ପହଞ୍ଚୁଛନ୍ତି। ତେଣୁକରି ଜାଣିଲେ ୟା ଭିତରେ ଜଣେ କିଏ ପଶିଛି। ତେଣୁକରି ଆଜ୍ଞା ସଙ୍ଗେ ସଙ୍ଗେ କହିଲେ, ନୃତ୍ୟ ବନ୍ଦ କର। ୟା ଭିତରେ ମର୍ତ୍ତ୍ୟରୁ କିଏ ଜଣେ ଆସିଛି, ତାକୁ ଦେଖ। ଦେଖିଲା ବେଳକୁ ଆଜ୍ଞା ମର୍ତ୍ତ୍ୟ ବିଷ୍ଣୁଙ୍କର ଯାଉଁ ଯାଉଁ ପରା ଆଜ୍ଞା ତେଜ ତ ମଉଳି ଗଲା। ଇଏ ନିରାକାର ବିଷ୍ଣୁ ସମ୍ମୁଖରେ ଅବା ଥରିଲେ ପରାତେ ଭଲା। ମର୍ତ୍ତ୍ୟ ବିଷ୍ଣୁ ଖାଲି ଗୋଟା ସୁଦ୍ଧା ଥରିଲେ। ଯେତେବେଳେ ଥରିଲେ, କହିଲେ ମୁଁ ଅଭିଶାପ ଦେବି।
ଧରା ପଡ଼ିଗଲେ।
କହିଲେ, କାହା ପରେ ତମେ ଆସିଲ? ଆଜ୍ଞା, ସେଠି ଆପଣ ଧର ଚୋରି କରି ଆପଣଙ୍କୁ ଯୋଉ ଜିନିଷ ଦେଇଥବ, ଯେତେବେଳେ ପୋଲିସ ଯିବା ମାରିଦବ, ସେ ପଚାରିବ, କୋଉଠୁ ଆଣିଛୁ, କାହାକୁ ଦେଇଛୁ? ନା, ସେ ଅମକଠୁ ଆଣିଥିଲି, ସମକ ଲୋକକୁ ଦେଇଥିଲି। ଆଚ୍ଛା, ତେଣୁକରି ତ୍ରିପୁରା ସଖୀ କଣ କଲେ? ଇଏ ଭଗବାନ କୃଷ୍ଣଙ୍କ ଉପରେ ଯେତେବେଳେ ଅଭିଶାପ ଡର ପଡ଼ିଲା ମର୍ତ୍ତ୍ୟ ବିଷ୍ଣୁଙ୍କ ଉପରେ, କହିଲେ ମତେ ତ୍ରିପୁରା ସଖୀ ଏତେ ବାଟ ଆଣିଛି। କହିଲେ ହଁ, ଆଚ୍ଛା ଆଚ୍ଛା। କଲେ କଣ ସେଇଠି ଆଜ୍ଞା? କହିଲେ ଶୁଣ, ମୁଁ ତମକୁ ଏଇଠି ବର୍ତ୍ତମାନ କହୁଛି, ତମ ଦୁଇ ଜଣଙ୍କୁ ମୁଁ ଅଭିଶାପ ଦଉଛି, ତମେ ଦୁଇ ଜଣ ରାଧା ଆଉ କୃଷ୍ଣ ହେଇକରି ମର୍ତ୍ତ୍ୟପୁରରେ ଖେଳା କରିବ। ରାଧା ଠାରୁ ରାଧା ବୋଇଲା ତ ଆପଣଙ୍କର ଭଲ କି ବୁଝନ୍ତୁ। ଏ ରାଧା ଯିଏ ହେଉଛନ୍ତି ଆଜ୍ଞା ନିରାକାର ବିଷ୍ଣୁ, ସିଏ ହେଉଛନ୍ତି ଆଜ୍ଞା ନିତ୍ୟ ରାଧା। ସେ ନିତ୍ୟ ରାଧାଙ୍କ ଠାରୁ ଏ ତ୍ରିପୁରା ସଖୀର ଜନ୍ମ। ତେଣୁ ଇଏ ଆସିଲେ ରାଧା। ହଁ, ଆଚ୍ଛା, ଯଦି ଏଇ କଥାକୁ ଆମେ ଚିନ୍ତା କରିବାକୁ ଯିବା, ମା ମାନେ, ଆଉ ଟିକେ କଥା କହୁଛି। ଆପଣମାନେ ଆଜି ଯୋଉ ଜଗନ୍ନାଥ ମୂର୍ତ୍ତି ଦେଖୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ଯୋଉ ଆଜ୍ଞା ଆମେ କହୁଥା ତାଙ୍କର ହାତ ନାହିଁ, ପାଦ ନାହିଁ, ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ସବୁ ଖଣ୍ଡିଆ, ସିଏ କାହା ଲାଗି ହେଇଛି?
କାହା ଲାଗି?
ଏ ମା ରାଧାଙ୍କ ଲାଗି ହେଇଛି। ହଁ, ଏଇ ମା ରାଧାଙ୍କ ଲାଗି ଏ କଥା ହେଇଛି।
ଗୋଡ଼ ଖଣ୍ଡିଆ ହେଇଗଲା।
କାହିଁକି?
କାହିଁକି?
ଆସନ୍ତୁ, ଆପଣମାନଙ୍କର ଚିତ୍ତମନ ଚିତ୍ତବିନୋଦ। ଦିନେ ଅଟବାଟ ବହିଛି ଆଜ୍ଞା, ମା ରୋହିଣୀକି ଡାକିଲେ।
ଡାକିଲେ।
କହିଲେ, ମା ରୋହିଣୀ, ଆଜି ଗୋଟେ କଥା ପଚାରିବ, ଆପଣମାନେ କହିବେ।
କଣ ପଚାରୁନାହାନ୍ତି?
ଯୋଉ ଭଗବାନ ସଦାବେଳେ ଆପଣଙ୍କ ପୁଅ ଇଏ ରାଧା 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 ବୋଲି ଆଜ୍ଞା ସମାନ ସଦାବେଳେ ମିଳିବନ୍ତି, ବାଉଳି ବାଉଳି ହୁଅନ୍ତି, ତାଙ୍କ ବିଷୟରେ ଟିକେ।
ସେ କଥା କେହି ଶୁଣିବେ। ଗୋଟେ ନିଭୃତ କୋଠରୀ ମଧ୍ୟକୁ ନେଲେ। କୋଠରୀର ବାହାରକୁ ଆଜ୍ଞା ଭିତର ପଟୁ ଚାବି ଦିଆଗଲା, କବାଟ ବନ୍ଦ ରହିଲା। ଆଉ ଦ୍ୱାର ଦେଶରେ ପଣ୍ଡିତ ମଣ୍ଡଳୀ, ଆପଣ ଲକ୍ଷ୍ୟ କରିବେ, ମା ସୁଭଦ୍ରାକୁ ଜଗିଲେ, କହିଲେ ତୁ ଦ୍ୱାର ଜଗିତା, କାଳେ କେତେବେଳେ କିଏ ଆସିଯିବ। ସୁଭଦ୍ରା ଦ୍ୱାର ଜଗି ବସିଲେ। ବସିଲା ଭିତରେ ଇଏ ରୋହିଣୀ କହିଲେ ଅଷ୍ଟପାଟ ମହିଷିକା ଆଗରେ ମା ରାଧାଙ୍କ କଥା, ରାଧାଙ୍କର ଗୁଣାବଳୀ କହି କହି ଚାଲିଛନ୍ତି। କିନ୍ତୁ ସେତେବେଳକୁ ସୁଭଦ୍ରା ଶୁଣି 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 ତାଙ୍କ ହସ୍ତ ମୁଣ୍ଡ ତରଳିଗଲାଣି। ଇଏ ଅଧା ବାଟ ଯାଇଛନ୍ତି କି ନାହିଁ, ଏତିକି ବେଳରେ କୃଷ୍ଣ ବଳରାମ ଆସିଥିଲେ, ପହଞ୍ଚିଲେ। ଆଉ କୃଷ୍ଣ ବଳରାମ ଆସିଲେ ଯେତେବେଳେ ପହଞ୍ଚିଲେ, ସୁଭଦ୍ରା କହିଲେ ରହିଥା, ଆଗକୁ ଯାଆନି। ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ ବଳରାମ ସେଇଠି ବସିଲେ। ସିଏ ସୁଭଦ୍ରା ଜଗିଛନ୍ତି, ଏ ଦି ଜଣ ଆଜ୍ଞା ସେ ଦ୍ୱାର ବନ୍ଧରେ ଦି ପଟେ ବସିଲେ, ଦି ଭାଇ। ତେଣେ ଭିତରେ କହୁଛନ୍ତି କଥା ରାଧାଙ୍କ ବିଷୟରେ ଗୁଣାବଳୀ କହୁଛନ୍ତି ଆପଣମାନଙ୍କର ଇଏ ରୋହିଣୀ ଅଷ୍ଟପାଟ ମହିଷିକା। ଇଏ ଶୁଣୁଛନ୍ତି, ଶୁଣି ଶୁଣି ପରା ଇଏ ସୁଭଦ୍ରାଙ୍କ ଭଳି ହସ୍ତ ନାରଦ ଋଷି ଏତିକି ବେଳେ ଆସିକରି ପହଞ୍ଚିଲେ। ପହଞ୍ଚିକି ଦେଖିଲା ବେଳକୁ ଭଗବାନ କୃଷ୍ଣଙ୍କର ସବୁ ଆଜ୍ଞା ଏଇ ହାତ ପାପୁଲି ସବୁ ତରଳିଗଲାଣି କହୁଣି ପର୍ଯ୍ୟନ୍ତ, ପାଦ ମଧ୍ୟ ଆଜ୍ଞା ତରଳି ଚାଲିଲା।
କଣ କଲେ?
ସୁଭଦ୍ରାଙ୍କର ବି ସେଇଆ ହେଲା। ହଁ, ନାରଦ ଦେଖିଦେଲେ, କହିଲେ ପ୍ରଭୁ ଇଏ କଣ ହେଲା, ଆପଣ କଣ ଏମିତି ହେଇଗଲେଣି? ପ୍ରଭୁଙ୍କର ଆଜ୍ଞା ସେଇ ରାଧା ଭାବରେ ନିମଗ୍ନ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଆଉ କେବେ ହେଲେ ବାହ୍ୟ ଜ୍ଞାନ ନାହିଁ। ହାତ ପାଦ ତରଳି ଗଲାଣି, କିଛି ଆଜ୍ଞା ସେ ଆଉ ଜାଣୁନାହାନ୍ତି। ଇଏ ଭାବଟାକୁ ଆପଣଙ୍କର ଜଗନ୍ନାଥ ଦାସ ଭାଗବତରେ ଭକ୍ତ ଭଗବାନଙ୍କ ଉପରେ ଆରୋପିତ କରିଛନ୍ତି। କେମିତି? ଇଏ ଅଛି କି ନାହିଁ ନିଜ ଦେହି, ଭକ୍ତ କିଏ? ଯିଏ ଭଗବାନଙ୍କୁ ଡାକିଲା ବେଳେ, ମାଙ୍କୁ ଡାକିଲା ବେଳେ, ମଙ୍ଗଳା ଠାକୁରାଣୀ କି ରାଇ ଦାମୋଦର ଓଷା କଲା ବେଳେ ସେ ନିଜେ କୋଉ ଅବସ୍ଥାରେ ଅଛି, ତା ଦେହ ଅଛି କି ନାହିଁ ସେ କିଛି ଜାଣିପାରେ ନାହିଁ। ଭକ୍ତ ଭାବରେ ଯିଏ ସମର୍ପିତ ହେଇଯାଏ ଭଗବାନଙ୍କ ଭାବରେ, ଭକ୍ତି ଭାବରେ। ଆଚ୍ଛା, ଆପଣ ଦେଖିଲେ ତେବେ ଏଠି ଆଜ୍ଞା ନାରଦଙ୍କ ଭାଇ କହିଲେ, ବାବୁ ଏଇ ରୂପ ଥାଉ ଥାଉ, ଏଇ ରୂପ ଥିଲେ ଭଗବାନ ଦେଖିବେ। ହଁ, କହିଲେ ହଇ କି କଥା, ଯଦି ଏଇ ରୂପ ରହିବ, ଏବେ ଯୋଉ ଗୋପଲୀଳା ଚାଲିଛି, ଇଏ ଗୋପଲୀଳାରେ ଆମକୁ ଆଗକୁ ବହୁତ କଥା ମହାଭାରତ ଯୁଦ୍ଧରେ ଭଗବାନ କରିବ, ତେଣୁକରି ହବ କେମିତି? କହିଲେ ନାଇଁ, ତମେ ଯୋଉ କଥା କହୁଛ ଏଇ ରୂପ ଦେଖିବା ପାଇଁ, ଏଇ ରୂପ ଏବେ ଦେଖିପାରିବନି। ଆଗାମୀ ଦ୍ୱାପର ସରିଲେ ଆସିବ କୋଉଟା? କଳି ଯୁଗ। ଇଏ କଳି ଯୁଗେ ପରା ବୌଦ୍ଧ ରୂପରେ ନୀଳଗିରି ଜାତ ହେବି। କହିଲେ କଳି ଯୁଗ ଆସିଲେ, କଳି ଯୁଗରେ ମୁଁ ଯେତେବେଳେ ନୀଳସୁନ୍ଦର ପର୍ବତ ଉପରେ ଇଏ ଅବସ୍ଥାନ କରିବି, ସେତେବେଳେ ଆମର ଇଏ ଭାଇ ଭଉଣୀ ଇଏ ଆମ ତିନିକୁ ସେଇଠି ଅଧାଗଣା ଉପରେ ଦେଖିବ ଆଜ୍ଞା। ତେଣୁ ଯେଉଁ ରାଧାଙ୍କ ଲାଗି ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଜି କଣ କରିଛନ୍ତି ନା ଆଜ୍ଞା ନୀଳଗିରିରେ ଅଧାଗଣା ଦିହ ଉପରେ ପୂଜା ପାଉଛନ୍ତି, ଆମେ ତାକୁ ଦେଖୁଥା। ଇଏ ହଉଛି ତାର ଆଜ୍ଞା ପ୍ରକୃତ କାରଣ। ଆଉ କେତେ କାରଣ ଥାଇପାରେ, କିନ୍ତୁ ମୁଁ ସେ କଥା ବର୍ଣ୍ଣନା କରୁନି। ଆଚ୍ଛା, ତେବେ ଇଏ କଥାକୁ ଯଦି ଆମେ ଦେଖିବାକୁ ଯିବା, ଯୋଉ ରାଧାଙ୍କ ବିଷୟରେ କଥା ଚାଲିଛି, ସେ ରାଧା କୃଷ୍ଣ ସେ ଭାଇ ଭଉଣୀ କିଏ ଭାଇ ଅଡୁଆ, ରାଧା କୃଷ୍ଣ କେମିତିକା ଭାଇ ଭଉଣୀ କହିବି ଆପଣମାନଙ୍କୁ ଆଗାମୀ ଆଉ ଟିକେ ଗଲେ। ଆଚ୍ଛା, ଟିକେ ବର୍ତ୍ତମାନ କଥା ହଉଛି କଣ ନା, ହଁ ହଁ, ରହ ଟିକେ ରହ, ଗାଡ଼ି ଷ୍ଟେସନ ଲାଗିଲେ ତମକୁ ସିନା ଇଏ। ହଁ, ରହ, ଗାଡ଼ି ବସିଲାଣି। ଆଚ୍ଛା, ଯୋଉ ମଙ୍ଗଳାଚରଣଟା ଗାଇଲି ବଡ଼ ଭାଇ, ସେଇଟା ହଉଛି ଭଗବାନଙ୍କ ପାଦରେ ହଉଛି ଅଛୁଟା। କେମିତିକା? ଗଞ୍ଜ ପୂଜା କୁଶ ଦେବ ଧ୍ୱଜ ଚକ୍ର ରେଖା କୋଟି ଅସୁର ପବିତି ନିତ ଦକ୍ଷିଣାଗ୍ନି ଶଙ୍ଖ ତ୍ରିକୋଣ ଧର୍ମ ମଙ୍ଗଳ ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାମୂଳ ହଟାଇ। ପାଦେ।
ସଂସାରର ଯୋଉ ରଥ ଚକା, ସେ ଚକାର ଗୋଟାଏ ପଟ ଚକ ହେଇକି ରହୁଛି। ତେଣୁକରି ଏତେ କଥା ତିନିଟା ନାରୀକୁ ଯିଏ ବିବାହ କରିଛି, ସେଇ ହେଉଛନ୍ତି ମା ପ୍ରକୃତି, ଯିଏ ହେଉଛନ୍ତି ରାଧାରାଣୀ, ଯିଏ ହେଉଛନ୍ତି ଆଦି ଜନନୀ। ଆଚ୍ଛା, ସେଇ ପ୍ରକୃତିର କଥା ବର୍ତ୍ତମାନ କହିଲା ବେଳେ ତାଙ୍କ ପାଦରେ କେତେଟା ଦିନ କି ଭାଇ? ହଉଛି ଆଜ୍ଞା 19ଟା ଦିନ।
ଶୁଣୁନୁ।
ଗୋଟାଏ ଅଧିକା ତାଙ୍କ ପାଦରେ କଣ? ଛତ୍ରାଣୀ ଭୋଜ ପୁଷ୍ପ ବଲି ବୟା ସର୍ବତରେ ସାଙ୍କୁଶା। ଛତ୍ର, ଭୋଜ, ବଲି, ବଳୟ, ପଦ୍ମ, ଉର୍ଦ୍ଧ, ରେଖା, ଅଙ୍କୁଶ। ତା ବାପ ଇଏ ହଉଛି ଗୋଟାଏ ପାଦରେ ହଉଛି 10ଟା ଚିହ୍ନ, ଆଉ ଗୋଟା ପାଦରେ 9ଟା ଚିହ୍ନ। ମତ୍ସ୍ୟ, ଦେବୀ, ପର୍ବତ, କୁଣ୍ଡଳ, ଅଧର, କମ୍ବୁ କହିଲେ ଶଙ୍ଖ, ସଭ୍ୟ ପାଦେ। ତେଣୁ ଗୋଟିଏ ହେଲା 9, ଆଉ ଗୋଟେ ହେଲା 10। ବାମ ପାଦରେ ରାଧାଙ୍କର ହଉଛି 10 ଚିହ୍ନ, ଆଉ ଡାହାଣ ପାଦରେ ହଉଛି 9 ଚିହ୍ନ। ନାରୀମାନଙ୍କର ବାମ ପାଦଟା ହଉଛି ଶୁଭ, ପୁରୁଷମାନଙ୍କର ଡାହାଣ ପାଦଟା ହଉଛି ଶୁଭ। ଆପଣ ଦେଖିବେ, ନାରୀମାନେ ଗଲାବେଳେ ଆଗକୁ ତାଙ୍କ ବାମ ପାଦଟା ପଡୁଥାଏ। ସେ ଅଟୋମେଟିକ, ସେ ପ୍ରକୃତିର ନିୟମ। ତାକୁ ସେ ଯିଏ ଗଢିଛି ଛାଡୁଛି, ସିଏ କରିଛି। ହଁ, ମୁଁ କାଇଁ ବାହାର କରୁଛି? ତୁ କାଇଁ, ତୁ ଏବେ ଥରେ ମୁଣ୍ଡ କାଇଁ ର। ଆଚ୍ଛା, ତେବେ ଆପଣ ଦେଖିବେ, ଏଇ ଯୋଉ ଯାହାଙ୍କ ପାଦରେ 19ଟା ଚିହ୍ନ, ଯେଉଁ ମା ରାଧାରାଣୀ, ଯିଏ ହେଉଛନ୍ତି ଆଜ୍ଞା ପ୍ରକୃତିର ଉପାସନା ଦେବୀ, ଯିଏ ସମଗ୍ର ଜଗତ ଯାହାଙ୍କ ଠାରୁ ଶିଖେଇଛନ୍ତି, ସେ ଏକାଧାରକେ ଲକ୍ଷ୍ମୀ, ମହାଲକ୍ଷ୍ମୀ ତଦଙ୍ଗୀ ବୋଧେ। ଅର୍ଥାତ୍ ସେ କହିଲେ, ତୁମେ ରାଧା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ହେ ଆଚ୍ଛା, କାହିଁ କଥା ପଡ଼ିଛି ଏଠି? ଏଇଟା ହେଲା ଆପଣମାନଙ୍କର ନିଜ ଗଡ଼ କୁରୁକ୍ଷେତ୍ର ଐତିହ୍ୟପୂର୍ଣ୍ଣ ଜାଗା। ଆଗକୁ ଗଲେ ସେ କଥା ଦେଖିବା। ଆଚ୍ଛା, ତେବେ ଏଇ ଯୋଉ ମା ରାଧାରାଣୀ ଆଜି ସଭାରେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ ଏତେ ଗୁଡ଼ାଏ ପାଲା ଆୟୋଜନ ଚାଲିଛି। ଆଚ୍ଛା, ଆମର କୈଳାସ ବାବୁଙ୍କର, ତାଙ୍କ ପରିବାର ବର୍ଗଙ୍କର, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆଉ ତାଙ୍କ ପ୍ରତି ଅର୍ଥେ ସର୍ବେ ବୋଲ ଆନନ୍ଦ କୁମାର।
ଭକ୍ତ।